ରାଇରଙ୍ଗପୁର ଗଡ଼ ଗ୍ରାମରେ 3 ବଖରା ଘର ପୋଡ଼ି ଛାରଖାର, ଲକ୍ଷାଧିକ ଟଙ୍କାର ଆସବାବପତ୍ର ଧ୍ୱଂସ। ବାସହୀନ ହେଲେ ପରିବାରର 12 ସଦସ୍ୟ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଗଡ଼ ଗ୍ରାମର ଏସରୀୟ ପ୍ରଜାପତି ବିଶ୍ୱବିଦ୍ୟାଳୟ କାର୍ଯ୍ୟାଳୟ ସମ୍ମୁଖରେ ଆଜି ପୂର୍ବାହ୍ନରେ 10ଟା 30 ପାଖାପାଖି ସମୟରେ ଘରେ କେହି ନଥିବା ସମୟରେ 3 ବଖରା ଚାଳ ଘରେ କୌଣସି କାରଣରୁ ନିଆଁ ଲାଗି ପୋଡ଼ି ଧ୍ୱଂସ ହୋଇଯାଇଛି। ଘରର ସମସ୍ତ ଆସବାବପତ୍ର, ଟିଭି, ଫ୍ରିଜ୍, ଖଟ, ଲୁଗାପଟା, ରୋଷେଇ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଗଡ଼ ଗ୍ରାମର ଶଙ୍କର ନାୟକ, ବିବୁ ନାୟକ, ପିଙ୍କି ନାୟକ ପରିବାର ଲୋକେ ସକାଳେ ରୋଷେଇ ସାରି ଗାଁ ନିକଟସ୍ଥ ଖଡ଼ଖାଇ ନଦୀରେ ଶୌଚ ପାଇଁ 10ଟା ପାଖାପାଖି ସମୟରେ ଯାଇଥିଲେ। ଏଣେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଗାଁ ଲୋକେ ନିଆଁ ଧୂଆଁ ଦେଖି ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚିବା ବେଳକୁ 80 ଭାଗ ଧ୍ୱଂସ ହୋଇସାରିଥିଲା। ଘର ଲୋକେ ଖବର ପାଇ ପ୍ରାଣ ବିକଳରେ ଆସି ପହଞ୍ଚିଥିଲେ। ଘରର ଅବସ୍ଥା ଦେଖି କାନ୍ଦି କାନ୍ଦି ମହିଳାମାନଙ୍କର ଚେତା ବୁଡ଼ି ଯାଇଥିଲା। ଦମକଳ ବାହିନୀକୁ ଲିଭାଇବାକୁ 4 ଘଣ୍ଟା ଲାଗିଥିଲା। ପରେ ରାଇରଙ୍ଗପୁର ତହସିଲଦାର ଜଗରଞ୍ଜନ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାଇରଙ୍ଗପୁର ପୌରାଞ୍ଚଳ ପୂର୍ବତନ ଉପାଧ୍ୟକ୍ଷ ଦଶରଥ ବାସ୍କେ, ବିଜେଡି ଯୁବନେତା ପିଙ୍କୁ ବଳ, ଅଭିଷେକ ପଟ୍ଟନାୟକ ପ୍ରମୁଖ ପହଞ୍ଚି ପୀଡ଼ିତମାନଙ୍କୁ ସମବେଦନା ଜଣାଇବା ସହ ସହାୟତାର ହାତ ବଢ଼ାଇଥିଲେ। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଶୁଖିଲା ଖାଦ୍ୟ, ପଲିଥିନ୍ ଯୋଗାଇ ଦିଆଯାଇଥିଲା। କିଛି ଦିନ ପାଇଁ ଅଗ୍ନି ବିପନ୍ନ ପରିବାରକୁ ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଗଡ଼ ସ୍କୁଲରେ ଥଇଥାନ କରାଯାଇଛି। ଅଗ୍ନି ବିପନ୍ନ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।